ଭିତରୁ ପୁଅର ଶବ ଖୋଜୁଛି ବୁଢା ବାପା। ରକ୍ତ ଭିଜା ମୁହଁ ଦେଖି ଦିନ ସରିଲା, ହେଲେ ମିଳୁନି ପୁଅ। ଭାଇ ସାଥିରେ ବୁଲିବାକୁ ଯାଇ ଶବ ନେଇ ଫେରୁଛି ଭାଇ। କାନ୍ଦି କାନ୍ଦି ଦିନ ସରିଲା, ହେଲେ ଲୁହ ଶୁଖୁନି। ଚାରିଆଡ଼େ କୁଢ଼ କୁଢ଼ ଶବ, ଯୁଆଡ଼େ ଶୁଣିବ ଖାଲି ବିକଳ ଚିତ୍କାର। ରକ୍ତରେ ଲାଲ ହୋଇଯାଇଛି ଓଡ଼ିଶାର ମାଟି, ଆଉ ଲୁହରେ ଭିଜି ଯାଇଛି ସାରା ଭାରତ ଭୂଇଁ। କେତେ କେତେ ମା ମାନଙ୍କର ମଥାର ସିନ୍ଦୁର ପୋଛି ନେଇଛି ଏହି ଭୟଙ୍କର ରେଳ ଦୁର୍ଘଟଣା। ଆଉ କେତେ କେତେ ମା ମାନଙ୍କର କୋଳ ଖାଲି କରିଦେଇଛି, ସେମାନଙ୍କ ପୁଅକୁ ମୃତ୍ୟୁ ଶେଯରେ ଶୁଆଇ ଦେଇଛି ଏହି ସମୟରେ ଲୁହାର ଶଗଡ଼। ସତେ ଯେମିତି ସେଇ କରମଣ୍ଡଳ ଏକ୍ସପ୍ରେସ ଉପରେ ସବାର ହୋଇଯାଇଥିଲା କୋଉ ଗୋଟେ ମୃତ୍ୟୁର ଦୂତ କି ନରରାକ୍ଷସ। ଖୁସି ମନରେ ଘରୁ ବାହାରିଥିବା ମଣିଷ ଆଜି ଶବ ହୋଇ ଆମ୍ବୁଲାନ୍ସରେ ବୁହା ହୋଇ ଘରକୁ ଯାଉଛି। ଶବର ପାହାଡ଼ ଭିତରୁ ବାପାଟିଏ ଆଜି ତା ପୁଅକୁ ଖୋଜୁଛି। ଦିନ ସରିଗଲା ପଛକେ ରକ୍ତର ନଦୀ ଭିତରୁ ପୁଅର ରକ୍ତ ଟିକିଏ ପାଇପାରିଲାନି ବାପା। ଗଦା ଗଦା ଶବ ଭିତରୁ ପୁଅର ଶବକୁ ପାଉନି ବାପା। ରକ୍ତାକ୍ତ ହୋଇ ପଡ଼ିଥିବା ଶବ ଭିତରୁ ବୋଧହୁଏ ପୁଅର ମୁହଁକୁ ଚିହ୍ନି ପାରୁନି ବାପା, ନହେଲେ ଶବ ହୋଇ ପଡ଼ିଥିବା ମୁହଁକୁ ବୋଧହୁଏ ଭଲ କରି ଅନାଇ ପାରୁନି ବାପା। ଆଉ କୋଉଠି ଭାଇ ସହ ବୁଲିବାକୁ ଯାଇ ଭାଇର ଶବକୁ କାନ୍ଧରେ ବହି ଆଣୁଛି ଭାଇ। ଆସିଲା ବେଳେ ଭାବୁଛି ଘରେ ବୋଉକୁ କଣ ଉତ୍ତର ଦେବି। ଏପଟେ ପୁଅ ତା ପାଇଁ ନୂଆ ଶାଢ଼ୀ ଆଣି ଆସିବ ବୋଲି ଚାହିଁ ବସିଛି ମା। କିନ୍ତୁ ପୁଅ ତ ଆସୁଛି, ହେଲେ ପୁଅ ଉପରେ ଘୋଡ଼ା ହୋଇଛି ଧଳା ରଙ୍ଗର ଶାଢ଼ୀ। ଆଉ କୋଉଠି ଝିଅ ଘରକୁ ରଜ ଭାର ନେଇଯିବ ବୋଲି ବେପାରକୁ ଯାଇଥିବା ବାପା ବେପାର କରି ପଇସା ରୋଜଗାର କଲା, କିନ୍ତୁ ଘରକୁ ଫେରିବା ବେଳେ କାଳର କରାଳ ନଜର ତା ଉପରେ ପଡ଼ିଗଲା। ଟ୍ରେନ୍ ଭିତରେ ରୋଜଗାର କରି ଆଣିଥିବା ଟଙ୍କା କୁଆଡ଼େ ବିଛାଇ ହୋଇ ପଡ଼ିଗଲା, ଆଉ ମୁହୂର୍ତ୍ତକରେ ଜୀବନ ଚାଲିଗଲା। ଏମିତି କେତେ କେତେ ଅକୁହା କଥା, ଦୁଃଖ ଯନ୍ତ୍ରଣା ସେଇ କରମଣ୍ଡଳ ଏକ୍ସପ୍ରେସ ଭିତରେ ଚାପି ହୋଇ ରହିଗଲା। ଆଉ ଏବେ ବି ସେଇ ଦୁର୍ଘଟଣା ଭିତରେ ଲୁଚି ରହିଛି ଆହୁରି ଅନେକ ଶବ, ଯାହା ଗୋଟେ ପରେ ଗୋଟେ ଏବେ ବି ଉଦ୍ଧାର କରାଯାଉଛି। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଶୋକ ସନ୍ତପ୍ତ ପରିବାରଙ୍କୁ ସେ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ। ସମସ୍ତ ମୃତ ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। Bureau report, G7 Odia.